ଆର୍ ସବକେ ଇ କର ବେଲେ ନାଇଁ ହେ। ସବୁଲେ 20 ଟଙ୍କା ରହ ଆର୍ ନମ୍ବର ଆଜ୍ଞା, 6 ମାସ ଖଟି କରି ସେ ବଞ୍ଚୁଛେ। ଆମକେ ବି ଲାଜ ଲାଗୁଛେ ଆଜ୍ଞା, ଆମେ ତାକେ ଟୋକନ ଟିକେ ଦେଇ ନି ପାରନୁ। ଆଜି ଟୋକନର କଥା ଦେଖୁନ୍ ଆଜ୍ଞା, ଗୋଟେ ଦିନ ଟୋକନ ଦେବେ ବେଲେ ସେ ଟୋକନଟା 7 ଦିନ ଲିଫ୍ଟିଂ ହଉଛେ। କେନ୍ ଦିନେ 1500, କେନ୍ ଦିନେ 1200, କେନ୍ ଦିନେ ଆମର ମଣ୍ଡିର କାପାସିଟି ପର ଡେ 5000 କୁଇଣ୍ଟାଲ ଲିଫ୍ଟିଂ ହେବାଟା। ଭାବନ୍, ଯଦି 1200 କୁଇଣ୍ଟାଲ, 1500 କୁଇଣ୍ଟାଲ ଲିଫ୍ଟିଂ ହେବା, ସେ ମଣ୍ଡିର ଅବସ୍ଥା ହେବା କାଣା? ଆପଣମାନେ ଭାବନ୍। ଆମେ କଲେକ୍ଟରକେ ନିବେଦନ କରୁଛୁ, ଆଜି ସବ୍ କଲେକ୍ଟରକେ ନିବେଦନ କରବା କାଜେ 10 ବଜାରୁ ଆଇସୁ ଆଜ୍ଞା, 10 ବଜାରୁ 11 ବାଜିଗଲା, କିନ୍ତୁ ଆମର ମାଜିଷ୍ଟ୍ରେଟ୍ ଇନା ନେଇ, ସବ୍ କଲେକ୍ଟର ମହାଶୟ ନେଇ ପହଞ୍ଚବାଟା ଦୁଃଖର ବିଷୟ ଏଇଟା ଆଜ୍ଞା। ପ୍ରଶାସନ ଏକା ସ୍ଥାଣୁତା, ତାର କାଜେ ଚାଷୀ ଆମେ ଭୁକ୍ତଭୋଗୀ।
ଆଜ୍ଞା, ମୋ ଧାନ ଅଛେ।
ତମର ନାଁ କାଣା କୁହ?
ରାମଲାଲ ନରମପୁରିଆ।
କେନ୍ ଗାଁ?
କେବଡ଼ି।
କାଣା ହେଇଛେ? କେତେ ଧାନ କମେଇଥିଲ ଆର୍ କେନ୍ତା କେନ୍ତା କରି ହେଇଛେ?
ମୁଇଁ 2.5 ଏକରକେ ଜଳ ବାନ୍ଧିଛେ ଆଜ୍ଞା। ଧାନ ରହିଛେ ଘରେ, ଧାନ କେ ବିକ୍ରି ପାରବାର ନି, ଟୋକନ କାଜେ ଆଜ ଦେବି, କାଲକେ ଦେବି। ବୁଢ଼ା ଲୋକ କେତେ ହରେ ନେବି?
କିଏ କହୁଛି?
ଏଟା ସେକ୍ରେଟାରୀ।
କେନ୍ ସେକ୍ରେଟାରୀ?
ଆମର ଧର୍ମଗଡ଼ ସେକ୍ରେଟାରୀ ଆଜ୍ଞା।
ଆଚ୍ଛା, ଆଜି କେନକେ ଆଇଛ ଏଇଟା? ଆଜି କେନକେ ଆଇଛ ଏଇଟା?
ଏଟା ତମ ସବ୍ କଲେକ୍ଟର ଅଫିସକେ।
କାଣା ଜଣାବ?
ଧାନ ବିକା ଜଣାମ ନା ଆଜ୍ଞା।
ହଁ, କେତେ?
ବଙ୍କିମଚନ୍ଦ୍ର ସାଗର।
ଆଚ୍ଛା, କେତେ କୁଇଣ୍ଟାଲ ଧାନ ଆପଣ ବର୍ତ୍ତମାନ ଅମଳ ହେଇଛେ ଆର୍ କାଣା ପରିସ୍ଥିତି ହେଇଛେ ଟୋକନ କେ ନେଇକିରି?
ବର୍ତ୍ତମାନ ପରିପ୍ରେକ୍ଷୀରେ ଦେଖନ୍, ମୋର ତ କହିବାକେ ଗଲେ ପାଖାପାଖି 300 କୁଇଣ୍ଟାଲ ଧାନ ମୁଇଁ ପ୍ରତିଥର ବିକସି।